ଭାରତୀୟ ଜୀବନ ବୀମା ନିଗମର ଏଜେଣ୍ଟମାନଙ୍କ ରାଜ୍ୟବ୍ୟାପୀ ବିଭିନ୍ନ ଦାବି ନେଇ ଧାରଣା ଚାଲିଥିଲା ବେଳେ ଆଜି ସାଲେପୁର ବୀମା ଶାଖା ଅଫିସ ସମ୍ମୁଖରେ ପ୍ରାୟ ଶତାଧିକ ଏଜେଣ୍ଟମାନେ ବୀମା ବୃଦ୍ଧି ସହ କମିଶନ ବୃଦ୍ଧି ଆଦି 8 ଦଫା ଦାବି ନେଇ ଧାରଣା ଦେଇଛନ୍ତି। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଜୀବନ ବୀମା ନିଗମ ପକ୍ଷରୁ ନିଆନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦିଆଯାଇଛି।
Life Insurance Agent Federation of India, ଯାହାକି ସାରା ଭାରତବର୍ଷରେ 14 ଲକ୍ଷ ଏଜେଣ୍ଟମାନଙ୍କୁ ନେଇ ମାନଙ୍କର ପ୍ରତିନିଧି କରୁଛି, ସେମାନଙ୍କ ଯେଉଁ ଡିଭିଜନ ତିନୋଟି ଆସୋସିଏସନ୍ ଥିଲା, ସମସ୍ତେ ଏକାଠି ହେଇ ଜଏଣ୍ଟ ଆକ୍ସନ୍ କମିଟି ଭାବରେ ସେମାନେ ମ୍ୟାନେଜମେଣ୍ଟକୁ ଦେଖା କରିଥିଲେ ଆମର କେତେ ଗୁଡ଼ିଏ ଅନେକ ଦିନର ବାକି ଥିବା ନ୍ୟାଯ୍ୟ ଦାବିକୁ ପୂରଣ କରିବା ପାଇଁ। ବଟ୍ ମ୍ୟାନେଜମେଣ୍ଟ କୌଣସି ଗୋଟିଏ ଦାବି ଆମର ଗ୍ରହଣ କଲା ନାହିଁ ଏବଂ ଏଜେଣ୍ଟମାନେ ଏତେ ନିଷ୍ପେଷିତ, ଏତେ ଦଳିତ ଅବସ୍ଥାରେ ଅଛନ୍ତି, ଯାହା 66 ବର୍ଷ ପୂର୍ବେ ଗଭର୍ଣ୍ଣମେଣ୍ଟ ସିଲେକ୍ସନ୍ କରିଥିବା ଆମର କମିଶନ ଏବଂ ଆମ ରେମୁନେରେସନକୁ ଆଜି କମେଇ ଦେବାକୁ ଚିନ୍ତା କରୁଛି ଏବଂ ଆମର ସମ୍ପୂର୍ଣ୍ଣ ସୁବିଧା ସୁଯୋଗକୁ ସେ ସମ୍ପୂର୍ଣ୍ଣ ଭାବରେ ମ୍ୟାନେଜମେଣ୍ଟ ପ୍ରତ୍ୟାଖ୍ୟାନ କଲା, ଯାହାକୁ ଏଜେଣ୍ଟମାନେ ଅତି ବିବ୍ରତ ହେଇକରି, ଅତିଷ୍ଠ ହେଇକରି, ବାଧ୍ୟ ହେଇକି ସେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେଲେ।
ଜଏଣ୍ଟ ଆକ୍ସନ କମିଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ଜଏଣ୍ଟ ଆକ୍ସନ କମିଟି ଜିନ୍ଦାବାଦ! ଜିନ୍ଦାବାଦ, ଜିନ୍ଦାବାଦ! ପଲିସି ହୋଲ୍ଡର ବୋନସ ବୃଦ୍ଧି ଆମର ଦାବି। ଲୋନ୍ ଆଉ ଇଣ୍ଟରେଷ୍ଟ କମେଇବା ଆମର ଦାବି। ଜିଏସଟି ଉଚ୍ଛେଦ କରିବା ଆମର ଦାବି। କରିବା ଆମର ଦାବି। ଟର୍ମ ଇନ୍ସୁରାନ୍ସ ବୃଦ୍ଧି କରିବା ଆମର ଦାବି।
LIC ଆରମ୍ଭ ହେବା ଦିନଠାରୁ କମିଶନ ଯାହା ରଖିଥିଲା, ତାକୁ ଆଜି ଦିନରେ ଚିନ୍ତା କରୁଛି କମତି କରିଦେବ, ଯାହାଫଳରେ କି ଆମେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଏଜେଣ୍ଟମାନେ LIC ପ୍ରତି ବିମୁଖ ହୋଇ ଅନ୍ୟମାନ ସଂସ୍ଥାମାନଙ୍କରେ ପଇସା ଇନଭେଷ୍ଟ କରିବା ପାଇଁ ମନ ରଖିଛନ୍ତି। ତେଣୁକରି ଆମେ ଜୀବନ ଜୀବିକା ଭାବେ ଯାହାକୁ ନେଇଛୁ ଆଜିକି 25 ବର୍ଷ, 30 ବର୍ଷ ଧରି, ସେଥିରେ ଆମର ପେଟ ପୁରୁନାହିଁ। କିନ୍ତୁ LIC ଆମର କୌଣସି ଦାବିକୁ ମାନିବା ପାଇଁ ରାଜି ନୁହେଁ। ବୋନସ୍ ବୃଦ୍ଧି କରୁନି, କଷ୍ଟମରମାନେ ବହୁତ ହନ୍ତସନ୍ତ ହେଉଛନ୍ତି, ହଇରାଣ ହେଉଛନ୍ତି। କମିଶନ ବୃଦ୍ଧି କରୁନି। GST, ଯେଉଁଟାକି ଇନ୍ସୁରାନ୍ସ ପ୍ରିମିୟମରୁ GSTଟା ଛାଡ଼ କରିବା, ସେଇଟା ଆମର ମୁଖ୍ୟ ଦାବି। ଏହାଦ୍ୱାରା ଆମର ଜନସାଧାରଣ ବହୁତ ବିମୁଖ ହେଉଛନ୍ତି ଯେ GST ଆମେ ଦେବୁନି ଇନ୍ସୁରାନ୍ସ ପ୍ରିମିୟମରେ, ଆଉ ଗ୍ରାଚୁଇଟି ବି ଦେବାକୁ ରାଜି ନୁହେଁ। ଏମିତି ବିଭିନ୍ନ ପ୍ରକାର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆମେ ସେମିତି ନିରବଚ୍ଛିନ୍ନ ଭାବେ ଆମେ ତାଙ୍କୁ ଅସହଯୋଗ କରିବୁ ସଂଗଠନ।
ନହେଲା ପର୍ଯ୍ୟନ୍ତ କ'ଣ?
ସାଲେପୁରରୁ ଅଚ୍ୟୁତାନନ୍ଦ ଦୀକ୍ଷିତଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ।